ସାଙ୍ଗମାନଙ୍କୁ ହାଏ, ମୁଁ ତୁମ ରାଜେଶ ଭାଇ ନେଇ ଆସିଛି ଫିର ଗୋଟେ ନୂଆ ଭିଡ଼ିଓ। ଭାଇ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଶ୍ରୀକ୍ଷେତ୍ରରେ। ଆମ ଦ୍ୱିତୀୟ ଜଗନ୍ନାଥ ମନ୍ଦିର କହିଲେ ଢେଙ୍କାନାଳ ବି ଚଳିବ। ଆଉ ଇଏ ହେଉଛି ଶରଣ ଶ୍ରୀକ୍ଷେତ୍ର ଏକଘରିଆ ଦ୍ୱିତୀୟ ଜଗନ୍ନାଥ ମନ୍ଦିର। ଆଉ ଦେଖିପାରୁଥିବେ, ଅତି ସୁନ୍ଦର ଲାଗୁଛି। ଆଉ ରିସେଣ୍ଟଲି କିଛି ଦିନ ହେଲା ପ୍ରତିଷ୍ଠା ହେଇଛି ମନ୍ଦିରଟି, ମହାନଦୀ କରରେ, ଆମ୍ବ ବଗିଚା ସାଇଡ଼୍ରେ, ଅତି ସୁନ୍ଦର ଜାଗାରେ। ତ ଫାଇନାଲି ଆସିକି ପହଞ୍ଚି ଗଲି। ଯିବା, ମନ୍ଦିର ଦର୍ଶନ କରିବା, ଚାରିକରର ଭିଡ଼ିଓ କରିବା, ଆଉ କେବେ ପ୍ରତିଷ୍ଠା ହେଇଛି କ'ଣ କିଛି ଭିତରୁ ଯାଇକି ଜାଣିବା। ଭାଇରେ, ଫାଇନାଲି 2ଟା 50ରେ ଆମେ ପହଞ୍ଚିଲୁ, 3ଟା 4 ହେଇଗଲାଣି। ଆଉ ବର୍ତ୍ତମାନ ଦ୍ୱିପହର ମନ୍ଦିର ପହଡ଼ ପଡ଼ିଛି। ଆଉ ଆମେ ଆସିଛୁ ତାରି ମନ୍ଦିର ସାମ୍ନା ଗେଟ୍ କରରେ ଏକ ସୁନ୍ଦର ପାର୍କ ହେଇଛି। ଦେଖିପାରୁଥିବେ, ପଛରେ ଗୋଲାପ ଗଛ ପୁରା ଭରା ହେଇକି ଲାଗିଛି, ମାନେ ସବୁଜ କଲର୍, ଯେଉଁ କଲର୍ ଖୋଜିବ ଗୋଲାପ ସବୁ ଫୁଲ। ଆଉ ଅତି ସୁନ୍ଦର ଲାଗୁଛି ମନ୍ଦିର ସାଇଡ଼କୁ ହିଁ। ଆଉ ଯେମିତି ଦେଖିପାରୁଥିବେ, ଅତି ସୁନ୍ଦର ଲାଗୁଛି। ଆଉ ଖରା ପଡ଼ିଛି ଉପରେ, କ୍ୟାମେରା କ୍ୱାଲିଟି ଟିକେ ଆସୁଥିବ ନ ଆସୁଥିବ ଟିକେ ଇଗ୍ନୋର କରିବେ, ଯଦି ଖରା ଟାଇପ୍ର କିଛି ଭଲ ନ ଆସୁଥିବ। ଆଉ କିଛି ଭାଇ ଆମର ଏଠି ଆସିଛନ୍ତି, ଦେଖିବା ପଚାରିବା, ଲୋକାଲ ୟା ଆମର ଦୂର ବାଟରୁ ୟା କ'ଣ କିଛି ଦେଖିବାକୁ ନା କ'ଣ ଭାଇ?
ଆଜ୍ଞା।
ନା କ'ଣ ଆପଣଙ୍କର?
ସୁଜିତ।
ଆଚ୍ଛା, ସବୁ ପାଖାପାଖି ନା ଦୂର ବାଟ ଗୋଟେ ବୁଲି? ଦୂର ମାନେ କେତେ କିଲୋମିଟର? ଟିକେ ବନ୍ଦ କର ଭାଇ, କପିରାଇଟ୍ ଆସିବ, ବନ୍ଦ କର।
80 କିଲୋମିଟର।
80 କିଲୋମିଟର। କେଉଁ ଗାଁ?
କଙ୍କଡ଼ାହାଡ଼।
କଙ୍କଡ଼ାହାଡ଼।
କଣ୍ଟାବାଳ।
ଆମେ କେମିତି ଜାଣିଲ ଏଠି ହେଇଛି ବୋଲି?
ଇନଷ୍ଟାଗ୍ରାମରେ ଦେଖି।
ଇନଷ୍ଟାଗ୍ରାମ ଦେଖିକି ପୁରା ଆସିଛ ବୁଲିବାକୁ। ଆଉ ଭଲ ଲାଗିଲା ଜାଗାଟା ନା କ'ଣ?
ଯେତିକି ଭାବିଥିଲି ତାଠୁ ଅଧିକ ଭଲ ଲାଗିଲା।
ହଁ, ଆଉ ଆପଣ ସେଇ ଗୋଟିଏ ଗାଁ? ବଢ଼ିଆ ଲାଗିଲା ନାଇଁ? ଇନଷ୍ଟା ହେଉଛି? ହଁ, ଓ ହଉ, ବଢ଼ିଆ। ଯେମିତିକି ଦେଖିପାରୁଥିବେ, ଇଏ ହେଉଛି ବ୍ରାହ୍ମଣୀ ନଦୀ କରରେ ନୂଆ କରିକି ହେଇଛି ମନ୍ଦିର। ଆଉ 3:30 ହେଇଗଲାଣି। ବିଶେଷ ଲୋକ ଜାଣିନାହାନ୍ତି, ଯେତିକି ବି ଲୋକ ଜାଣୁଛନ୍ତି। ବର୍ତ୍ତମାନ ଭିଡ଼ ହେଲାଣି। ଆମେ ଫାଷ୍ଟ ଯେତେବେଳେ ଆସିଥିଲୁ କେହି ନଥିଲେ, ଜଣେ ଦୁଇ ଜଣ ଥିଲେ। ଆଉ ବର୍ତ୍ତମାନ ପୁରା ଭରପୁର ଭିଡ଼ ହେଲାଣି। ଏଇଠି ଏକରେ କିଛି ସେକର ମନ୍ଦିର ସାମ୍ନାରେ କିଛି ବସିଛନ୍ତି, କିଛି ଏକରେ ଆମ୍ବ ଗଛ କରେ ଛିଡ଼ା ହେଇଛନ୍ତି। ଆଉ ବହୁତ ବଢ଼ିଆ ଜାଗା। ଏକର ହେଉଛି ବ୍ରାହ୍ମଣୀ ନଦୀ, ଆଉ ମଝିରେ ମନ୍ଦିର, ଆଉ ସାଇଡ଼୍ରେ ବିରାଟ ବଡ଼ ଆମ୍ବ ବଗିଚା। ଆଉ ବହୁତ ବଢ଼ିଆ ଲାଗୁଛି କରରେ, ମାନେ ଯେମିତିକି ଖରା 3ଟା ବାଜିଛି, 3ଟା 3:30 ହେଲାଣି, ଖରା ଟାଇମ୍ଟା। ଆଉ ଯେହେତୁ ନଦୀ କରରେ ଅତି ଥଣ୍ଡା ଥଣ୍ଡା ହାୱା ହେଉଛି, ବଢ଼ିଆ ଲାଗୁଛି, ମାନେ ଗରମର ମେହସୁସ ହେଉନି। ଆଉ ଯେମିତିକି ଦେଖିପାରୁଥିବେ, ଚାରିଘର ବାଉଣ୍ଡ୍ରି ହେଇକି ଯେଉଁ ଗଛ ଫଛ ଲାଗି ଆମ୍ବ ଗଛ, ସେକରେ ବି କିଛି ଏମିତି ମନ୍ଦିର ଭଳିଆ ହେଇଛି। ମାନେ ଚାଲିଛି କାମ ଧୀରେ ଧୀରେ, ବହୁତ ବଢ଼ିଆ ହେବ। ଧୀରେ ଧୀରେ କାମ ଚାଲିଛି, ଯେହେତୁ କାଫି ଦିନ ହେଲା ମନ୍ଦିରଟି ହେଉଛି। ଆଉ ଏମିତି କିଛି। ଆଉ ଯେମିତିକି ଦେଖିପାରୁଥିବେ, 4ଟା ପାଖାପାଖି ହେଲାଣି। ଆକ୍ଚୁଆଲି 4ଟାରେ ପହଡ଼ ଖୋଲୁଛି। ଆଉ ଅପେକ୍ଷା କରିଛୁ, ପହଡ଼ ଖୋଲିଲେ ଦର୍ଶନ କରିବୁ, ଆପଣଙ୍କୁ ବି କରେଇବୁ। ଆଉ ମୋରି ଭଳିଆ ବହୁତ ଲୋକ ବି କରିଛନ୍ତି, ଦେଖିପାରୁଥିବେ ଯେମିତି। ଆଉ କିଛି ଭିଡ଼ ମାଡ଼ିଲାଣି। ନୂଆ କରିକି କାଲି ପରଦିନ ପ୍ରତିଷ୍ଠା ହେଇଛି ମନ୍ଦିରଟି, ଯେହେତୁ ବିଶେଷ ଲୋକ ଜାଣିନାହାନ୍ତି। ଆଉ ଯିଏ ବି ଭାଇମାନେ ଯେମିତି ମୋ ଭଳିଆ ଭିଡ଼ିଓ ଦେଖିକି ୟା ପାଖାପାଖିରୁ ଯିଏ ବି ଅଛନ୍ତି ଆସୁଛନ୍ତି, ଏମିତି ଭିଡ଼ ଧୀରେ ଧୀରେ ମାଡ଼ୁଛି। ଆଉ ଖୁସି ଲାଗୁଛି, ବହୁତ ଥଣ୍ଡା ଲାଗୁଛି। ଯେମିତି ଟାଇମ୍ ଗଡ଼ୁଛି, ଛାଇ ଏମିତି ମାଡ଼ୁଛି, ସେମିତି ଥଣ୍ଡା ବଢ଼ୁଛି, ବଢ଼ିଆ ଲାଗୁଛି। ଆଉ କିଛି ଏମିତି ଭାଇ ଦେଖାଗଲେ, କହିଲେ ଭାଇ ସବୁଆଡ଼େ ତ ବୁଲିକି ଭିଡ଼ିଓ କରିଛ, ବହୁତ ବଢ଼ିଆ ଲାଗୁଛି। ଆଉ ଭାଇ, ଆପଣଙ୍କ ନାଁ କ'ଣ?
ଟୁକୁନା ସାହୁ।
ଆଉ ଏ ପାଖାପାଖି ଘର ନା କ'ଣ?
ପୁରା ଏଇ ପାଖରେ ଢେଙ୍କାନାଳ।
ପାଖରେ ଢେଙ୍କାନାଳ। ବହୁତ ଖୁସି ଲାଗିଲା ନାଇଁ? ହାତ ମିଳେଇ ଦେଲେ ଭାଇ, ଆମକୁ ଚିହ୍ନିଦେଲେ। ଭାଇ କହିଲେ ତମ ସବୁ ଭିଡ଼ିଓ ଗାଡ଼େଙ୍ଗେ। ଭାଇରେ, ଫାଇନାଲି ଅପେକ୍ଷାର ମାନେ ଘଡ଼ି ଅନ୍ତ ହେଲା, ଆଉ ପହଡ଼ ଖୋଲିଗଲା। ଯିବା, ପ୍ରଭୁଙ୍କ ଦର୍ଶନ କରିବା। ଆଉ ଦେଖିପାରୁଥିବେ କେମିତି ଭିଡ଼ ମାଡ଼ି ଯାଉଛି ମନ୍ଦିର ଆଡ଼କୁ। ଯିଏ ଯୁଆଡ଼େ ଥିଲେ ଚାରିଆଡ଼େ ସମେତ ମନ୍ଦିର ଆଡ଼କୁ ଚାଲିଲେଣି। ଯିବା, ଆମେ ବି ଯିବା ଆଉ ଦର୍ଶନ କରିବା। ଯେମିତିକି ଦେଖିପାରୁଥିବେ ଭାଇ, ପହଡ଼ ଖୋଲିଗଲା ଫାଇନାଲି।
ଆଉ ଇଏ ହେଉଛି ଆମ ଦ୍ୱିତୀୟ ଜଗନ୍ନାଥ ମନ୍ଦିର, ଦେଖି ପାରୁଥିବେ ଅତି ସୁନ୍ଦର ଭ୍ୟୁ, ଯେଉଁକି ପୁରୀ ପୁରା ଜଗନ୍ନାଥ ମନ୍ଦିରର କପି ସେମ୍ ତାରି ଭଳିଆ କରାଯାଇଛି। ସବୁ ଜିନିଷ ଧ୍ୟାନରେ ରଖାଯାଇଛି, ଏମିତି କିଛି ଡିଟୋ ତାରି ଭଳିଆ ଆଉ ବହୁତ ବଢ଼ିଆ ଲାଗୁଛି। ଆଚ୍ଛା, 4ଟାର ପହଡ଼ ଖୋଲିଲା କିଛି ଏଇଭଳିଆ। ଆଉ ସମସ୍ତେ ଲୋକ ଯେତେ ବି ସବୁ ଅପେକ୍ଷା କରିଥିଲେ ଯାଉଛନ୍ତି ଧୀରେ ଧୀରେ ମନ୍ଦିର ଆଡ଼କୁ, ଆଉ ଆମେ ବି ଯିବା। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଖରାଟି ପଡ଼ିଛି ସେ କରେ, କ୍ୟାମେରାଟା କ୍ୱାଲିଟି ଟିକେ ଛାଡ଼ୁଛି ତ ଇଗ୍ନୋର କରିବେ ଯେଉଁ ବି ହେ। ଆଉ ବହୁତ ଭଲ ଲାଗୁଛି। ଇଏ ହେଉଛି ଆମର ଦ୍ୱିତୀୟ ଜଗନ୍ନାଥ ମନ୍ଦିର, ଯେଉଁକି ଆମ ଢେଙ୍କାନାଳରେ ଏକଘରିଆରେ। ବହୁତ ଖୁସି ଲାଗୁଛି। ସେମ୍ ଡିଟୋ ମାନେ ଜଗନ୍ନାଥ ମନ୍ଦିରକୁ ଦେଖିକି ତାରି କପି କରାଯାଇଛି। ବହୁତ ବଢ଼ିଆ ଲାଗୁଛି ଆଉ ଭଲ ଲାଗୁଛି। ଆଉ ଏବେ ରିସେଣ୍ଟଲି 2-3 ଦିନ ହେଲା ମନ୍ଦିର ପ୍ରତିଷ୍ଠା ହେଇଛି। ଆଉ କେଇ ବର୍ଷଠୁ କାମ ଚାଲିଥିଲା, 2-3 ବର୍ଷ ୟା କେତେ ଜଣା ନାହିଁ, ବହୁତ ବର୍ଷଠୁ ପଚାରିବା ଭିତରେ। ଆଉ ବର୍ତ୍ତମାନ 2-3 ଦିନ ହେଲା ପହଡ଼ ମାନେ ଯେଉଁକି ପ୍ରତିଷ୍ଠା ହେଇଛି ଆଉ ଭଲ ଲାଗୁଛି, ଯେଉଁକି ଆମର ଜୀବନ ଦାନ ଦିଆହେଇକି 2-3 ଦିନ ହେଲା ମନ୍ଦିର ଖୋଲାଯାଇଛି ପବ୍ଲିକ ପାଇଁ। ଆଉ ଏମିତି କିଛି ମନ୍ଦିରଟା ଦେଖିପାରୁଥିବେ। ସେକରୁ ଖରା ହେଉଛି, ଟିକେ କ୍ୟାମେରା କ୍ୱାଲିଟି ଆସୁନି। ଯେଉଁ ଦୃଶ୍ୟ ଆଖିକୁ ଯେତେ ସୁନ୍ଦର ଲାଗୁଛି, କ୍ୟାମେରାକୁ ସେତେ ସୁନ୍ଦର ଜଣାପଡ଼ୁନି, କାରଣ ଖରାଟା ସେକରୁ ପଡ଼ୁଛି। ତ ଯିବା ଚାରିଆଡ଼େ ବୁଲିକି ଗୋଟେ ସୁନ୍ଦର ଭିଡ଼ିଓ କରିବା। ଯେମିତିକି ଦେଖିପାରୁଥିବେ, ଇଏ ହେଉଛି ଗଣେଶ ମନ୍ଦିର। ଆଉ ଏକରେ ବି ଯିବା, ଚାରିଆଡ଼େ ଦେଖିବା। ଭିତରକୁ ତ ବଡ଼ ବଡ଼ ପୋଷ୍ଟର ଲେଖାଛି, କ୍ୟାମେରା ଆଲାଉ ନାହିଁ। ଇଏ ହେଉଛି ଶିବଙ୍କ ମନ୍ଦିର, କାଶୀ ବିଶ୍ୱନାଥ ମନ୍ଦିର। କିଛି ଏଇଭଳିଆ ମନ୍ଦିର ପ୍ରଥମେ ପଡ଼ିବ ଆପଣଙ୍କୁ କାଶୀ ବିଶ୍ୱନାଥ। ଆଉ ଏମିତି କିଛି ଚାରିକର ଛୋଟ ଛୋଟ ମନ୍ଦିର, ଅନ୍ୟାନ୍ୟ ମନ୍ଦିର ଯେମିତି ଯେତେ ବି ସବୁ ଆମର ପୁରୀର ମାନେ ଜଗନ୍ନାଥ ମନ୍ଦିରରେ ଅଛି ଧାମରେ, ତାକୁ ଦେଖାଯାଇକି କପି କରାହେଇଛି ବିଲକୁଲ ବଢ଼ିଆ କରିକି। ଆଉ ଯିବା ପଚାରିବା, ଦେଖିବା ଉପରେ କ୍ୟାମେରା ଆଲାଉ ନା ନାହିଁ, ଜଣା ନାହିଁ। ଯେମିତିକି ଦେଖିପାରୁଥିବେ, ତଳଟି ଅତି ସୁନ୍ଦର ଭାବରେ ହେଇଛି ଆଉ କେତେ ବଢ଼ିଆ ଲାଗୁଛି। ମାନେ ପିଲରଟି କେତେ ସୁନ୍ଦର ଭାବରେ ସଜା ହେଇଛି, ରଙ୍ଗ ଦିଆହେଇଛି। ଆଉ ଯେତେ ବି ସବୁ ଆମର ହିନ୍ଦୁ ଧର୍ମରେ ଦେବୀ ଦେବତା ଅଛନ୍ତି, ମାନେ ଯେଉଁ ବି ସବୁ ଆମର ଅଛନ୍ତି ହିନ୍ଦୁ ଧର୍ମରେ, ସମସ୍ତିକି ପିଲର ଚାରିକର ମାନେ ପ୍ରେଜେଣ୍ଟ କରାହେଇଛି। ଯେମିତିକି ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ମନ୍ଦିର ପଛପଟେ ଛିଡ଼ା ହେଇଛୁ। ଉପରେ ମନ୍ଦିର ଉପରେ ଭିଡ଼ିଓ ଆଲାଉ ନାହିଁ। ଆଉ ପ୍ରଥମ ଦ୍ୱାର ସେକର ଯୋଗରେ ଆମର ପହଡ଼ ଖୋଲିଲା, ଇଏ ହେଉଛି ସେକେଣ୍ଡ ଦ୍ୱାର, ଆଉ ସେକର ହେଉଛି ତିସରି ଦ୍ୱାର। ଏମିତି କରିକି ଯେମିତି ପୁରୀ ମନ୍ଦିରରେ ଚାରିକର ହେଇଛି, ଯେମିତି ଯେଉଁ ଚାରି ଦ୍ୱାର ଆଉ ଯେଉଁ କରେ ଯେମିତି ମନ୍ଦିର ହେଇଛି, ସେମ୍ ତାରି ହିଁ ମାନେ ଡିଟୋ ତାକୁ ଦେଖାଯାଇକି କରାହେଇଛି। ଆଉ ଅତି ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ବାକି ଉପରେ ଭିଡ଼ିଓ ଆଲାଉ ଥିଲେ ଖୁସି ଲାଗିଥାନ୍ତା, ଆଉ ଯେହେତୁ ବହୁତ ସୁଖୀ ଲାଗିଥାନ୍ତା। ଆଉ ଯେହେତୁ ଉପରେ ଭିଡ଼ିଓ ଆଲାଉ ନାହିଁ, ତ ବାହାରୁ କରୁଛୁ। ଦେଖିବା ଉପରେ ଯିବା, ଚାରିକର ଯଦି ହବ ଟିକେ ବୁଲେଇକି ଦେଖିବା।
ଆଜି ଲସ୍ ଖାଇଗଲୁ ଭାଇ।
ନାଇଁ, ଏମିତି କିଛି ନାହିଁ ଭାଇ।
ଆମର ଆଜି ଭିଡ଼ିଓଟା ହେଇପାରିଲାନି।
ନାଇଁ ଭାଇ, ଏମିତି କିଛି ନାହିଁ।
ବହୁତ ଦୁଃଖିତ ଆଜି।
ନାଇଁ ଭାଇ, ଏମିତି କିଛି ନାହିଁ।
ହେଲା।
ଯେମିତିକି ଦେଖିପାରୁଥିବେ, ଇଏ ହେଉଛି ମନ୍ଦିର ପଛ ଘରଟା, ଯେଉଁକରେ ଆକ୍ଚୁଆଲି ମନ୍ଦିର ପ୍ରତିଷ୍ଠା ଦିନ ହୋମ ହୋଇଥିଲା, ସେଇ କଥାଟା ଆମେ ବର୍ତ୍ତମାନ ଅଛୁ। ଯେଉଁ ବି ସବୁ ପ୍ରତିଷ୍ଠା ଟାଇମ୍ରେ ସବୁ ମାନେ ତାର କାରୁକାର୍ଯ୍ୟ ହେଇଥିଲା, ଯେଉଁ ବି ସବୁ ମାନେ ଟେଣ୍ଟ ଫେଣ୍ଟ ଏବେ ପର୍ଯ୍ୟନ୍ତ ବି ଖୋଲା ହେଇନି କାମ। ଧୀରେ ଧୀରେ ବାହାରେ ଦେଖିଲୁ ଟେଣ୍ଟ କାମ ଚାଲିଛି ଖୋଲା। ଆଉ ଯଦି ଉପର ଭିଉ ଭିଡ଼ିଓ କରିବାକୁ ଆଲାଉ କରିଥାନ୍ତା, ବହୁତ ବଢ଼ିଆ ଲାଗିଥାନ୍ତା। ଏଇଠି ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ଲାଗୁଛି। ଆଉ କିଛି ଏମିତି ଇଏ ହେଉଛି ଆମ ଢେଙ୍କାନାଳ ଜିଲ୍ଲା ଏକଘରିଆ ଗ୍ରାମରେ ଆମ ଶରଣ ଶ୍ରୀକ୍ଷେତ୍ର ମନ୍ଦିର, ପ୍ରଭୁ ଜଗନ୍ନାଥ ଶରଣ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର। ଆଉ ବଢ଼ିଆ ଲାଗୁଛି। ମୟୂର ୟା ଭିତରେ ମୟୂର ଅଛନ୍ତି, ମୟୂର ସାଉଣ୍ଡ ଶୁଣିକି ଆମେ ପଳେଇଲୁ। ଗୋଟେ ମୟୂରର ଭିଡ଼ିଓ କଥା କିଛି ଏଇଭଳିଆ କେତେ ସୁନ୍ଦର ଲାଗୁଛି। ଯେମିତି ଦେଖିପାରୁଥିବ ମୟୂର ସାଉଣ୍ଡ, ୱାଓ, ମାନେ ମୟୂର ଡାକୁଛି, ଆସ ମୋର ଫଟୋ ଉଠାଅ, ଭିଡ଼ିଓ କର। ସେ କରେ ଦେଖିପାରୁଥିବେ, ଇଏ ହେଉଛି ବଟ ଜଗନ୍ନାଥ ମନ୍ଦିର। ଆଉ କିଛି ବରଗଛ ତଳେ କିଛି ଏଇଭଳିଆ। ଆଉ ଆମର ଜଗନ୍ନାଥ ମନ୍ଦିର କରରେ କିନି ଆଉ ଦେଖିପାରୁଥିବେ, ପୁରା ଫୁଲ ଗଛ ଲାଗିକି ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ଆଉ ସଫାସୁତୁରା ବି ପୁରା ଧ୍ୟାନ ରଖାଯାଇଛି। ପୁରା ଚାରିଆଡ଼େ ସଫାସୁତୁରା କାମ ଚାଲିଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ଅତି ସୁନ୍ଦର ଲାଗୁଛି। ଏମିତିକି ଦେଖିପାରୁଥିବେ ଭାଇ, ଅତି ସୁନ୍ଦର ଲାଗୁଛି। ଆଉ ବର୍ତ୍ତମାନ ଆମେ ତ ଦର୍ଶନ କରିକି ଆସିଲୁ ହାରି। ଦେଖିପାରୁଥିବେ, ବଡ଼ ବଡ଼ ପୋଷ୍ଟର ଲେଖାହେଇଛି, ଫଟୋଗ୍ରାଫି ମାନେ ଫଟୋ ଉଠେଇବା ମନା। ଆଉ ମାନେ ଏ ତଳ ଚାରିକରୁ ବାହାରୁ ଆପଣ ଉଠେଇ ପାରିବେ, ଭିତରୁ ଉଠେଇ ପାରିବେନି। ଆଉ ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ କରିକି ହେଇଛି। ଆଉ ଡିଟୋ ଜଗନ୍ନାଥ ମନ୍ଦିର ମାନେ ଧାମର ତାକୁ ଦେଖାଯାଇକି, ମାନେ ଜଗନ୍ନାଥ ମନ୍ଦିରକୁ ଦେଖାଯାଇକି ତାରି କପି, ମାନେ ଡିଟୋ ତାରି ମନ୍ଦିରର କପି କରାଯାଇଛି, ବିଲକୁଲ ସେମ୍ ସେମ୍। ଆଉ ଭଲ ଲାଗୁଛି ଆଉ ବଢ଼ିଆ ଲାଗୁଛି। ଚାରିକର ମନ୍ଦିର ଯେମିତି ସେଠି ହେଇଛି, ଏଠି ବି ସେମିତି ହେଇଛି। ଆଉ ବାକି ଏଇଆ, ଭିତରେ ଭିଡ଼ିଓ ଆଲାଉ ନାହିଁ। ମୁଁ ତ କହୁଛି, ଆପଣମାନେ ଆସନ୍ତୁ ଏଠିକି, ବହୁତ ବଢ଼ିଆ ଲାଗିବ। ଆମର ଶରଣ ଶ୍ରୀକ୍ଷେତ୍ର ଏକଘରିଆ ଢେଙ୍କାନାଳ, ଆପଣ ଯଦି ମ୍ୟାପ୍ରେ ମାରିବେ ଶରଣ ଶ୍ରୀକ୍ଷେତ୍ର ଏକଘରିଆ ଢେଙ୍କାନାଳ, ଏଇ ଜାଗାଟି ଆପଣଙ୍କୁ ଦେଖେଇବ। ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ଅତି ବହୁତ ଭଲ ଜାଗା, ମାନେ ନଦୀ କରରେ, ଆମ୍ବ ଗଛ ତୋଟା ପାଖରେ, ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ମନ୍ଦିର ବି ବହୁତ ଭଲ ଭାବରେ ହେଇଛି। ବହୁତ ବର୍ଷଠୁ ମନ୍ଦିରଟି କାମ ଚାଲିଥିଲା, ବର୍ତ୍ତମାନ କାମ ସରିକି ଏବେ ହିଁ ପ୍ରତିଷ୍ଠା ହେଇଛି। ବହୁତ ବଢ଼ିଆ ଲାଗୁଛି। ଯେମିତି ତ ଭାଇ ଜାଣିଲି, ମୁଁ ସେମିତି ପଳେଇ ଆସିଲି। ଆଉ ଆଶା କରୁଛି ତୁମ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆଉ ପାଖାପାଖିରୁ ଯିଏ ବି ଦେଖୁଛନ୍ତି, ଢେଙ୍କାନାଳ ଜିଲ୍ଲାରୁ ଯିଏ ବି ଅଛନ୍ତି, ଦବେଇକି ଟିକେ ସେୟାର କରନ୍ତୁ, ତାକି ସବୁଆଡ଼େ ପହଞ୍ଚିଯାଉ ଆଉ ସମେତ ଏଠିକି ଆସନ୍ତୁ ବୁଲିବାକୁ। ରଖୁଛି, thank you so much Dost, love you all.